ଦିନକୁ ଦିନ ବଜ୍ରକାପ୍ତା ଚୋରା ଚାଲାଣର ଗୁମର ଫିଟୁଛି। ବନ ବିଭାଗ ହାତରେ ଧରାପଡ଼ିଛି ଅନ୍ୟତମ ମାଷ୍ଟର ମାଇଣ୍ଡ ସନ୍ତୋଷ ଘଡ଼େଇ ଓରଫ କାବୁଲି। ସନ୍ତୋଷକୁ ଅଟକ ରଖି ପଚରାଉଚରା କରାଯାଉଛି। ଜେରା ବେଳେ ସେ ହାତୀଦାନ୍ତ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛି। ଏବେ ସୁଦ୍ଧା ବଜ୍ରକାପ୍ତା ଚାଲାଣରେ 15 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ପୂର୍ବରୁ 10 ଜଣଙ୍କୁ ରିମାଣ୍ଡରେ ନେବା ପରେ ବନ ବିଭାଗ ଓ ଜାତୀୟ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ହାତରେ ଲାଗିଛି ବିଦେଶୀ ଲିଙ୍କର ପ୍ରମାଣ। ଅନ୍ୟପଟେ ର୍ୟାକେଟ୍ର ଅନ୍ୟତମ ମାଷ୍ଟର ମାଇଣ୍ଡ ଆଠଗଡ଼ ପାଇକ ବାରବାଟୀ ଗାଁରୁ ଧରାପଡ଼ିବା ପରେ ଅନେକ ତଥ୍ୟ ବାହାରିଥିଲା। ପଶ୍ଚିମବଙ୍ଗରୁ ଚୀନ, ମିଆଁମାର, ଭିଏତନାମ ହୋଇ ମଙ୍ଗୋଲିଆ ଯାଏଁ ଚେର ଲମ୍ବିଥିବା ସୂଚନା ଦେଇଛି ଆଠଗଡ଼ ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ଯାହା ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ମଧ୍ୟ ଧରା ପଡ଼ିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ବନ ବିଭାଗ ଗିରଫ କଲାଣି ଏବଂ ମାଷ୍ଟର ମାଇଣ୍ଡକୁ ଏଥର ଗିରଫ କରାଯାଇଛି। ଅଧିକ ସୂଚନା କିଛି ମିଳୁଛି?
ଦେଖନ୍ତୁ ମଧୁ, ଗତ କିଛି ଦିନ ତଳେ ଗୋଟେ ଅଡୁଆ ଖିଅର ଯାହାକୁ ମାନେ ସୂତା ଫିଟିବାରେ ଲାଗିଛି। ବନ ବିଭାଗ ଜଣକ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଲାଗିଛନ୍ତି। ଆଗରୁ 15 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ତାଙ୍କ ଭିତରେ ଜଣେ ମାଧବ ବୋଲି ଜଣେ ମାଷ୍ଟର ମାଇଣ୍ଡ ଥିଲା। ଆଉ ଜଣେ ମାଷ୍ଟର ମାଇଣ୍ଡ ଯୋଉ କହିବା ସନ୍ତୋଷ ଘଡେଇ ଓରଫ କାବୁଲି, ସେମାନଙ୍କୁ ସେ ଅଭିଯୁକ୍ତକୁ ଅଟକ ରଖିଛି ବୋଲି ଯାହା ଆମକୁ ସୂଚନା ଦେଉଥିଲେ ବନଖଣ୍ଡ ଅଧିକାରୀ ସୂଚନା ଦେଉଥିଲେ, ସସ୍ମିତା ଲେଙ୍କା ସୂଚନା ଦେଉଥିଲେ। ଏ ନେଇ ଦିନକୁ ଦିନ ଯାହା ଘନୀଭୂତ ହେଉଛି, ତା ପାଖରୁ ମଧ୍ୟ ବଜ୍ରକାପ୍ତାର କାତି, ହାତୀ ଦାନ୍ତ ଇତ୍ୟାଦି ଲିଙ୍କ ମଧ୍ୟ ଜଣା ପଡୁଛି ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଦିନକୁ ଦିନ ବଜ୍ରକାପ୍ତା ଚୋରା ଚାଲାଣର ଗୁମର ଫିଟିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଅଭିଯୁକ୍ତକୁ ଗିରଫ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଏମାନଙ୍କଠାରୁ ଅନେକ ଗୁଡ଼ିଏ ତଥ୍ୟ ହାସଲ କରାଯାଉଛି ଏବଂ ଏହା ପଛରେ ଏକ ବଡ଼ ର୍ୟାକେଟ୍ ଯେ କାମ କରୁଛି ଏବଂ ବିଦେଶୀ ଲିଙ୍କ ରହିଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଅନେକ କିଛି ତଥ୍ୟ ମିଳିସାରିଲାଣି ବନ ବିଭାଗକୁ।